କିଛି ସମୟ ମଧ୍ୟରେ ଓସିୱାରା ଶ୍ମଶାନରେ ଟେଲି କଳାକାର ସିଦ୍ଧାର୍ଥ ଶୁକ୍ଲାଙ୍କର ଅନ୍ତିମ ସଂସ୍କାର କରାଯିବ। ପୋଷ୍ଟମର୍ଟମ ପରେ ଆଜି ପରିବାର ଲୋକଙ୍କୁ ପାର୍ଥିବ ଶରୀର ହସ୍ତାନ୍ତର କରାଯାଇଛି।
ବ୍ରହ୍ମ କୁମାରୀ ସମାଜର ବିଧି ଅନୁଯାୟୀ ସିଦ୍ଧାର୍ଥଙ୍କର ସଂସ୍କାର କରାଯିବ। ବିଗ୍ ବସ୍ 13ରେ ବିଜେତା ହୋଇଥିଲେ ସିଦ୍ଧାର୍ଥଙ୍କର ଗୁରୁବାର ଦିନ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୁମ୍ବାଇସ୍ଥିତ ଫ୍ଲାଟ୍ରେ ସକାଳେ ଅଚେତ ଅବସ୍ଥାରେ ମିଳିବା ପରେ ସିଦ୍ଧାର୍ଥଙ୍କୁ କୁପର ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ସିଦ୍ଧାର୍ଥଙ୍କର ଅନ୍ତିମ ସଂସ୍କାର କରାଯିବ। ଯଦି ଦେଖିବା, ବାଳିକା ବଧୂରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ସଫଳତାର ମାଇଲଷ୍ଟୋନ୍ ଚଢ଼ିଥିଲେ ଏବଂ ବିଗ୍ ବସ୍ ସିଜନ୍ 13 ତାଙ୍କୁ ଗୋଟିଏ ନୂଆ ପରିଚୟ ଆଣିଦେଇଥିଲା, ନୂଆ ଫେମ୍ ଆଣିଦେଇଥିଲା ଏବଂ ଖୁବ୍ କମ୍ ସମୟ ଭିତରେ ସିଦ୍ଧାର୍ଥ ଶୁକ୍ଲା ଉପରକୁ ଉଠିଥିଲେ ଏବଂ ସଫଳତାର ପାହାଚ ଚଢ଼ିଥିଲେ। କିନ୍ତୁ ମାତ୍ର 40 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି। ଏ ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ସିଦ୍ଧାର୍ଥ ଶୁକ୍ଲାଙ୍କର ଅନ୍ତିମ ସଂସ୍କାର କରାଯିବ।
ଅନ୍ୟପଟେ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଥିଲା ଏବଂ ଯେଭଳି ଭାବରେ ସନ୍ଦେହ କରାଯାଉଥିଲା କି ସିଦ୍ଧାର୍ଥଙ୍କର ମୃତ୍ୟୁ କେମିତି ହୋଇଥିଲା ଏବଂ ଶରୀରରେ କୌଣସି ଆଘାତର ଚିହ୍ନ ନଥିବା ମଧ୍ୟ ତାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଯଦି କହିପାରିବା, ନିଶ୍ଚିତ ଭାବରେ ଜଣେ ଭଲ ବ୍ୟକ୍ତି ଥିଲେ ସିଦ୍ଧାର୍ଥ ଏବଂ ଅଭିନୟ କରି ଲୋକଙ୍କର ମନ ଜିତି ପାରୁଥିଲେ ଏବଂ ବିଗ୍ ବସ୍ରେ ବିଜେତା ହେବା ପରେ ସେ ନିଶ୍ଚିତ ଭାବରେ ଅନେକ ସିରିଏଲ୍ ମଧ୍ୟ କରିଥିଲେ ଏବଂ ଲୋକଲୋଚନକୁ ଆସିବା ପରେ ସେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ।
ସିଦ୍ଧାର୍ଥଙ୍କର ଷ୍ଟାଇଲ୍ କୁହନ୍ତୁ, ସିଦ୍ଧାର୍ଥଙ୍କର ଆଟିଟ୍ୟୁଡ୍ କୁହନ୍ତୁ କିମ୍ବା ସିଦ୍ଧାର୍ଥଙ୍କର ପର୍ସନାଲିଟି କୁହନ୍ତୁ, ତାଙ୍କର ଫିଗର କୁହନ୍ତୁ, ସବୁ ପାଇଁ ସେ ବେଶ ଚର୍ଚ୍ଚିତ ହୋଇପଡ଼ିଥିଲା। ଆଉ ଖୁବ୍ କମ୍ ଦିନ ଭିତରେ ଆପଣ ଦେଖନ୍ତୁ, ବାଳିକା ବଧୂ ସିରିଏଲରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଆପଣ ଦେଖନ୍ତୁ, ସିଦ୍ଧାର୍ଥଙ୍କର ହମ୍ପ୍ଟି ଶର୍ମା କି ଦୁଲ୍ହନିଆ ଏ ଫିଲ୍ମରେ ମଧ୍ୟ ସେ କାମ କରିଥିଲେ। ଶେଷ ଥର ପାଇଁ ଏକତା କପୁରଙ୍କ ଲୋକପ୍ରିୟ ସିଜନ୍ ବ୍ରୋକନ୍ ବଟ୍ ବ୍ୟୁଟିଫୁଲ୍ 3ରେ ସେ ନଜର ଆସିଥିଲେ। ଆଉ ସବୁଥିରେ ତାଙ୍କର କ୍ୟାରିୟରର ଯେଉଁ ସଫଳତା ରହିଥିଲା, ଗୋଟିଏ ପରେ ଗୋଟିଏ ସେ ସଫଳତାର ପାହାଚ ଖୁବ୍ କମ୍ ସମୟ ଭିତରେ ଚଢ଼ିଥିଲେ। କିନ୍ତୁ ମାତ୍ର 40 ବର୍ଷ ବୟସରେ ତାଙ୍କର ଏଭଳି ହୃଦଘାତରେ ପରଲୋକ ହେବା, ତାଙ୍କର ଫ୍ୟାନ୍ ମାନେ ପୁରା ବଲିଉଡ ଇଣ୍ଡଷ୍ଟ୍ରି ସମସ୍ତେ, ପୁରା ଟେଲିଉଡ ଇଣ୍ଡଷ୍ଟ୍ରି, ଟେଲି କଳାକାର ସଂଘ କେହି ହେଲେ ବିଶ୍ୱାସ କରିପାରୁନାହାନ୍ତି ସିଦ୍ଧାର୍ଥ ଜଣେ ସଫଳ ଅଭିନେତା ଏତେ ଖୁବ୍ କମ୍ ବୟସରେ ଛାଡ଼ି ଚାଲିଯିବେ ଏବଂ ସଫଳତାର ଶିଖର ଛୁଇଁଥିବା ଜଣେ ଏଭଳି କଳାକାର, ଏଭଳି ଜଣେ ବ୍ୟକ୍ତିତ୍ୱ ଏତେ କମ୍ ବୟସରେ ଛାଡ଼ି ଚାଲିଯିବେ, ଏହା ଗ୍ରହଣଯୋଗ୍ୟ ନୁହେଁ ବା କେହି ବିଶ୍ୱାସ କରିପାରୁନାହାନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିଦ୍ଧାର୍ଥ ଶୁକ୍ଲାଙ୍କର ଅନ୍ତିମ ସଂସ୍କାର ଆଉ ମାତ୍ର କିଛି ସମୟ ଭିତରେ ବ୍ରହ୍ମ କୁମାରୀ ସମାଜର ବିଧି ପରମ୍ପରା ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆପଣ ବିଗ୍ ବସ୍ର ସିଜନ୍ 13 ଯିଏ ଦେଖିଥିବେ, ସେ ସିଦ୍ଧାର୍ଥ ଶୁକ୍ଲାଙ୍କର ଯେଉଁ ଫେମ୍ ରହିଛି, ତାଙ୍କର ଆଟିଟ୍ୟୁଡ୍ ରହିଛି, ତାଙ୍କ ଷ୍ଟାଇଲ୍ ରହିଛି, ତାଙ୍କର କଥା କହିବାର ଅନ୍ଦାଜ କୁହନ୍ତୁ କିମ୍ବା ତାଙ୍କର ପର୍ସନାଲିଟି ହଉ, ସେ ସବୁକୁ ଲୋକେ ଭଲ ଭାବରେ ପଢ଼ି ପାରୁଥିଲେ ଏବଂ ଲୋକଙ୍କର ମନକୁ ଛୁଉଁଥିଲା। ସିଦ୍ଧାର୍ଥଙ୍କର ଗୋଟିଏ ପରେ ଗୋଟିଏ ଯେଉଁ ସିରିଜ୍ ରହିଥିଲା, ଗୋଟେ ଲାଷ୍ଟ ସିରିଜ୍ର ସୁଟିଂ ମଧ୍ୟ ଚାଲିଥିଲା ଆଉ ଏଇ ସିରିଜ୍ ସୁଟିଂ ଶେଷ ହୋଇପାରିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ସିଦ୍ଧାର୍ଥ ଆଉ ଏ ଦୁନିଆରେ ନାହାନ୍ତି। ଏ ନିହାତି ଭାବରେ ତାଙ୍କର ଫ୍ୟାନ୍ଙ୍କ ପାଇଁ ଗୋଟେ ଖୁବ୍ ଦୁଃଖଦ ଖବର। ଆଉ ମାତ୍ର କିଛି ସମୟର ଅପେକ୍ଷା, ପରିବାର ଲୋକଙ୍କୁ ଯେତେବେଳେ ପାର୍ଥିବ ଶରୀର ହସ୍ତାନ୍ତର କରାଯାଇଛି, ସେତେବେଳେ ଅନ୍ତିମ ସଂସ୍କାର ପ୍ରକ୍ରିୟା ମଧ୍ୟ ସିଧାସଳଖ ଆରମ୍ଭ ହୋଇଯାଇଛି। ଇଏ ଆପଣ ସିଧା ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ବାଳିକା ବଧୂ ସିରିଏଲରୁ ଲୋକପ୍ରିୟତା ହାସଲ କରିଥିବା ସିଦ୍ଧାର୍ଥ ଆଉ ନାହାନ୍ତି। ତାଙ୍କର ଗୋଟିଏ ପରେ ଗୋଟିଏ ଆପଣ ଦେଖନ୍ତୁ, 1980 ଡିସେମ୍ବର 12 ତାରିଖରେ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ। ଏହାପରେ ମଡେଲିଂରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। 2004କୁ ଆସନ୍ତୁ, 2004ରେ ସେ ଟେଲିଭିଜନରେ ଅଭିନେତା ଭାବରେ ଡେବ୍ୟୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ 2004 ପରଠାରୁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଛୁଇଁଥିଲେ। 2008କୁ ଆସନ୍ତୁ, 2008ରେ ବାବୁଲ କା ଆଙ୍ଗନ ଛୁଟେ ନା ଏ ସିରିଏଲରୁ ସେ ନିଜର ଅଭିନୟ ଯେଉଁ ପରିକାଷ୍ଠା ରହିଛି, ଅଭିନୟ ଜାରି ରଖିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ଧାରାବାହିକରେ ସେ ଅଭିନୟ କରିଥିଲେ ଏବଂ ସବୁ ଦର୍ଶକଙ୍କ ମନକୁ ବେଶ ଛୁଇଁଥିଲା। ଟେଲିଭିଜନରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ସିଦ୍ଧାର୍ଥ। ବିଗ୍ ବସ୍ ସିଜନର 13ର ସେ ବିଜେତା ମଧ୍ୟ ହୋଇଥିଲେ, ୱିନର ମଧ୍ୟ ହୋଇଥିଲେ। ତେଣୁ ଲୋକେ ତାଙ୍କୁ ଗ୍ରହଣ କରିଥିଲେ ଏବଂ ତାଙ୍କର ଅଭିନୟ, ତାଙ୍କର ଷ୍ଟାଇଲ, ତାଙ୍କର ଆଟିଚ୍ୟୁଡ୍, ତାଙ୍କର ଫିଗର ଏସବୁ ଦ୍ୱାରା ସେ ଲୋକଙ୍କୁ ପ୍ରଭାବିତ ମଧ୍ୟ କରୁଥିଲେ ଏବଂ ଲୋକେ ତାଙ୍କୁ ଗ୍ରହଣ ମଧ୍ୟ କରୁଥିଲେ। ଏବଂ ଖୁବ୍ କମ୍ ସମୟ ଭିତରେ ସେ ଟେଲି କଳାକାରରୁ ଗୋଟିଏ ଲୋକପ୍ରିୟ କଳାକାର ପାଲଟି ଯାଇଥିଲେ ଏବଂ ଘରେ ଘରେ ପରିଚିତ ହୋଇଥିଲେ। କିନ୍ତୁ ଏତେ କମ୍ ବୟସରେ ସିଦ୍ଧାର୍ଥ ଛାଡ଼ି ଚାଲିଯିବା, ତାଙ୍କର ଫ୍ୟାନ୍, କୋଟି କୋଟି ଭାରତବାସୀ ଯେଉଁମାନେ ଫ୍ୟାନ୍ ରହିଛନ୍ତି, ସେମାନଙ୍କ ମହଲରେ ଇଏ ଗ୍ରହଣଯୋଗ୍ୟ ନୁହେଁ।